କଟକରେ କର୍ମଜୀବୀ ମହିଳାଙ୍କ ପାଇଁ ଖୋଲିଲା ହଷ୍ଟେଲ। ରାଜ୍ୟ ସରକାର ଓ ସିଏମସିର ମିଳିତ ସହଯୋଗରେ ପ୍ରତିଷ୍ଠା ହୋଇଛି ହଷ୍ଟେଲ। ସିଡିଏ ସେକ୍ଟର 6 ବୀମା ବିହାରରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି ମେୟର ଓ କମିଶନର। ଏଠାରେ ରହିବାକୁ ଅନ୍ତେବାସୀଙ୍କୁ ମାସିକ 1500 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଖାଇବା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ଶସ୍ତାରେ ଖାଦ୍ୟ ଯୋଗାଇଦେବ। କଟକ ସହରରେ ପୂର୍ବରୁ ଦୁଇଟି ଘରୋଇ କର୍ମଜୀବୀ ମହିଳା ହଷ୍ଟେଲ ଥିଲା, ଯାହାକି ପର୍ଯ୍ୟାପ୍ତ ହେଉନଥିଲା। ଆଗକୁ ଅତି କମ୍ରେ 5000 ଯୁବତୀ ଓ ମହିଳାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି। ଖୁବ୍ଶୀଘ୍ର ବକ୍ସିବଜାର ଓ ବାଦାମବାଡ଼ିରେ ଦୁଇଟି କର୍ମଜୀବୀ ମହିଳା ହଷ୍ଟେଲ କାର୍ଯ୍ୟକ୍ଷମ ହେବ।
ବେଡ୍ସରେ ଆମେ କରିଛୁ। There is a new building for working women's hostel ଆମେ କରୁଛୁ। Before, without waiting for building କରିବା କମ୍ପ୍ଲିଟ୍ ହେବା ସୁଦ୍ଧା ଆମେ କାହିଁକି ୱେଟ୍ କରିବୁ? ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିଛୁ। No, we will continue. Let it continue because the location is good. ଭଲ ଗୋଟେ ଏରିଆ ପାଇଛୁ ଆମେ। Let the building complete, we will have another. ଏଇଟା କେମିତି ଚାଲିବ ଦେଖିକି। ସୋ I am expecting, ଦେଖନ୍ତୁ, ତାଙ୍କର ଷ୍ଟାଫ୍ ହିଁ ଝିଅ ଲୋକ, ସେମାନେ ଭଳିଆ ପିଲାଙ୍କୁ ରହିବାକୁ ହିଁ ଲୋକ ଜାଗା ଦରକାର।
ମହାନଗର ନିଗମ ସିଏମସି ଫାର୍ଷ୍ଟ ଟାଇମ୍ ଗୋଟେ ବେଷ୍ଟ ଇନିସିଏଟିଭ୍ ନେଇଛି। ୱାର୍କିଂ ଓମେନ୍ସ ହଷ୍ଟେଲ ଫାର୍ଷ୍ଟ ଷ୍ଟାର୍ଟ କଲା ରେଣ୍ଟେଡ୍ ହାଉସ୍ରେ 100 ବେଡେଡ୍ ଏବଂ ଆମେ ନୂଆ ଓନ୍ ବିଲ୍ଡିଂକୁ ଯାଉଛୁ। ନିଜସ୍ୱ ଜାଗା ବକ୍ସିବଜାର ଗୋଟେ ଅଛି, ବାଦାମବାଡ଼ି ଯେଉଁ ବସଷ୍ଟାଣ୍ଡ ଜାଗାକୁ ଆମକୁ ଦିଆଯାଇଛି, ଆଉ ଦୁଇଟା ପ୍ରୋଜେକ୍ଟ ଆମର ସେଠି ଅଛି। ଆମେ ଦେଖୁଛୁ ଯେତେ ବକ୍ସିବଜାର ଇମିଡ଼ିଏଟ୍ ଯାଇପାରିବୁ, ବାଦାମବାଡ଼ି ତାପରେ ଥାର୍ଡ଼ ଫେଜ୍ ଯିବୁ। ଆମେ ବର୍ଷେ ଭିତରେ ଆନନ୍ଦର ହଷ୍ଟେଲକୁ ଆମେ ଯାଉଛୁ।
ଯେଉଁ ସିଏମସିର ଯେଉଁ ପ୍ରୟାସ ହେଇଛି ଆମର, ତ ମୁଁ ଆଜି ଉଦ୍ଘାଟନ ହେଲେ ମୁଁ ଆଜି ଆସିଥିଲି ଏଠି, ଦେଖିକିରି ମୁଁ ବହୁତ ଖୁସି ବି ଅଛି। ଯେହେତୁ ଆମେ ଆଫୋର୍ଡ଼ କରିପାରୁନୁ ବାହାରେ ଘର ଭଡ଼ା ରହିବା, ସିଏମସିର ଯେଉଁ ପ୍ରୟାସ ହେଇଛି ଆ ଦେହରେ ବହୁତ ୱାର୍କିଂ ଲେଡ଼ିଙ୍କି ସୁବିଧା ସୁଯୋଗ ହେବ ବୋଲି ମୁଁ ଆଶା କରୁଛି। ମୁଁ ବି ବହୁତ ଖୁସି ଅଛି ଏଠିକି ଆସିକିରି।